ଜିମ୍ବାୱେ ଠାରୁ ହାରିଛି ପାକିସ୍ତାନ। ପରାଜୟ ପରେ ରାଗିଲେ ଶୋଏବ ଅଖତର, କହିଲେ ଏହି ପରାଜୟ ବହୁତ ଲଜ୍ଜାଜନକ। ଗୁରୁବାର ପର୍ଥ ଷ୍ଟାଡିୟମରେ ଖେଳାଯାଇଥିବା ଆଇସିସି ଟି20 ବିଶ୍ୱକପ୍ 2022ର ଏକ ମ୍ୟାଚ୍ରେ ଜିମ୍ବାୱେ ହାତରେ ପାକିସ୍ତାନ 1 ରନ୍ ପରାଜୟର ସମ୍ମୁଖୀନ ହୋଇଛି। ପରାଜୟ ପରେ ପାକିସ୍ତାନ ଦଳ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବାରେ ସମ୍ଭାବନା ଦେଖାଦେଇଛି। ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେ 8 ୱିକେଟ୍ ପାଇଁ 130 ସ୍କୋର କରିଥିଲା ଏବଂ ପରେ 20 ଓଭରରେ ପାକିସ୍ତାନକୁ ବି 8 ୱିକେଟ୍ରେ 129ରେ ସୀମିତ ରଖିଥିଲା। ନିକଟ ପରାଜୟ ପରେ ପାକିସ୍ତାନର ପୂର୍ବତନ କ୍ରିକେଟରମାନେ କ୍ରୋଧିତ ହୋଇଛନ୍ତି। ପ୍ରଥମ ଭାରତ ଏବଂ ବର୍ତ୍ତମାନ ଜିମ୍ବାୱେ ଦ୍ୱାରା ଘନିଷ୍ଠ ପରାଜୟ ପରେ ପାକିସ୍ତାନୀମାନଙ୍କ କ୍ରୋଧ ସପ୍ତମ ସ୍ୱର୍ଗରେ ଅଛି। ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖତର ପାକିସ୍ତାନର ଏହି ପରାଜୟକୁ ଅତ୍ୟନ୍ତ ଲଜ୍ଜାଜନକ ବୋଲି ବର୍ଣ୍ଣନା କରିଛନ୍ତି। ଅଖତର ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରିଛନ୍ତି। ସେ ତାଙ୍କର ପ୍ରଥମ ଟ୍ୱିଟ୍ରେ ଲେଖିଛନ୍ତି ଯେ ସବୁଠାରୁ ବିନମ୍ର ହେବା ଅତ୍ୟନ୍ତ ଲଜ୍ଜାଜନକ। ଏହାପରେ ସେ ପରବର୍ତ୍ତୀ ଟ୍ୱିଟ୍ରେ ଏକ ଭିଡିଓରେ କହିଛନ୍ତି ଯେ ଏହା ଅତ୍ୟନ୍ତ ଲଜ୍ଜାଜନକ। ସିଲେକ୍ଟରମାନେ ବହୁତ ମଧ୍ୟମ ଧରଣର ଖେଳାଳି ଚୟନ କରିଛନ୍ତି। ମୁଁ ବହୁତ ନିରାଶ। ଜିମ୍ବାୱେ ଠାରୁ ହାରିବା ପରେ ଆପଣ ବର୍ତ୍ତମାନ କ୍ୱାଲିଫାଇ ବି କରିପାରିବେ ନାହିଁ।